ଅଦ୍ଭୁତ ଉତ୍ସାହ ଦେଖିଲି। ଏ ଉତ୍ସାହ କେତେବେଳେ ଆସେ? ଯେତେବେଳେ ଆମେ ଜାଣିଛୁ ଯେ ଆମେ ବିଜୟ ହେବାକୁ ଯାଉଛୁ। ବହୁତ ଭଲ ଲାଗିଲା ଆଜି। ବହୁତ ହଜାର ହଜାର ସଂଖ୍ୟାରେ ବାଟ ସାରା ଆମର କାର୍ଯ୍ୟକର୍ତ୍ତାମାନେ ଥିଲେ, ବଢ଼ିଆ ସଭା ବି ହେଲା। ଆଉ ଗୋଟିଏ ଜିନିଷ କହିବି ଯେ ପରିବର୍ତ୍ତନର ଆଭାସ ମିଳୁଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନିଶ୍ଚିତ ଭାବରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶ ପାଇଁ ଆବଶ୍ୟକ ଅଛନ୍ତି। The country needs Prime Minister Modi, ଆଉ ସେଥିପାଇଁ ଆସିବେ। ଆମେ ସମସ୍ତେ ଜାଣିଛୁ ଯେ ଆମ ଦେଶକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଯଦି କିଏ କରିପାରିବେ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ସେ କହିଛନ୍ତି, 2027 ସୁଦ୍ଧା ଆମ ଦେଶ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେଇଯିବ। ସେ ଦିଗରେ କାମ ସେ ଚଲେଇଛନ୍ତି। ତା ଛଡ଼ା ବଡ଼ କଥା ହେଉଛି ଯେ ସେ ତାଙ୍କର ଆଉ ଗୋଟିଏ ଲକ୍ଷ୍ୟ ଯେ 2047 ସୁଦ୍ଧା ଆମ ଦେଶ ଭାରତ ବିକଶିତ ଦେଶର ତାଲିକାରେ ସ୍ଥାନ ପାଇବ। ଏ ଦିଗରେ ଯେ ମୂଳଦୁଆ ପକେଇବାର ଅଛି, ସେ ମୂଳଦୁଆ ପକେଇବା କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆଗାମୀ 5 ବର୍ଷ, 2024 ଠାରୁ 2029 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର କାମ କରିବେ ଆଉ ଆମେ ବିକଶିତ ଦେଶର ତାଲିକାରେ ନିଶ୍ଚିତ ଭାବରେ ଆସିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ବହୁତ କିଛି କାମ କରିକି ଦେଖେଇଛନ୍ତି ଏ 10 ବର୍ଷ ଭିତରେ। ଆଗାମୀ ଦିନ ପାଇଁ ବହୁତ ସ୍ୱପ୍ନ ରହିଛି, ଦେଶ ପାଇଁ ରୋଡ ମ୍ୟାପ୍ ରହିଛି। ଆଉ ସେଇ ରୋଡ ମ୍ୟାପ୍ରେ ଯେଉଁ ସବୁ ଏଜେଣ୍ଡା ଆଇଟମ୍ସ ରହିଛି, ସେ ସବୁ ଏଜେଣ୍ଡା ଆଇଟମ୍ସକୁ ଫୁଲଫିଲ୍ କରିବା ପାଇଁ ଆମ ସମସ୍ତଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଚୌକିରେ ବସେଇବାର ଅଛି। ଓଡ଼ିଶା ରାଜ୍ୟର କଥା, କିଛି ଦିନ ତଳେ ପ୍ରଧାନମନ୍ତ୍ରୀଜୀ ବଲାଙ୍ଗୀର ଯାଇଥିଲେ। ସେଠି ଭାଷଣ ଦେଲା ବେଳକୁ ଓଡ଼ିଶାବାସୀକୁ ନିବେଦନ କଲେ ଯେ ଆପଣମାନେ 23 ବର୍ଷ ବିଜୁ ଜନତା ଦଳକୁ ଦେଲେ, ଓଡ଼ିଶା ରାଜ୍ୟରେ ସେମାନେ ସରକାର କଲେ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ସରକାର ନିଷ୍କ୍ରିୟ ହେଇଯାଇଛି। ସେଥିପାଇଁ ଆମକୁ ସେଇ ସୁଯୋଗ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ, ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ, ବିକାଶର ପରିଭାଷା କ'ଣ, ଆଉ ଆମେ ଏଇ ରାଜ୍ୟକୁ ଦେଶର ନମ୍ବର 1 ରାଜ୍ୟ କରିବୁ। ଏଇଟା ତାଙ୍କର ବିନମ୍ର ନିବେଦନ ଓଡ଼ିଶାବାସୀଙ୍କ ପାଖରେ। ଆଉ ମୁଁ ଭାବୁଛି, ଯେଉଁ ପ୍ରକାର ଓଡ଼ିଶାବାସୀଙ୍କ ଭିତରେ ତାଙ୍କର ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥନାକୁ ଓଡ଼ିଶାବାସୀ ସମ୍ମାନ ଦେବେ। ଆଉ ଏଇଠି ପରିବର୍ତ୍ତନର ଆଭାସ, ଯେମିତି ମୁଁ କହିଲି, ଲାଗୁଛି, ସବୁ ଜାଗାରେ ଅନୁଭବ ହେଉଛି। ନିଶ୍ଚିତ ଭାବରେ ଏଥର ଭାଜପା ସରକାର ଓଡ଼ିଶା ରାଜ୍ୟରେ ଆସିବ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଭୁବନେଶ୍ୱର ଆସିଥିଲେ, ରୋଡ ଶୋ କଲେ। ଆମେ ଭାବୁଥିଲୁ ଲକ୍ଷ ଲୋକ ହେବେ, କିନ୍ତୁ 2 ଲକ୍ଷ ଲୋକ ହେଇଗଲେ। ଅସମ୍ଭାଳ ହେଇଗଲା ଭିଡ଼। ଆଉ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା ଲୋକମାନଙ୍କ ଭିତରେ ଥିଲା, ମୋ ପାଇଁ ସେ ମୁହୂର୍ତ୍ତଟା ଅବିସ୍ମରଣୀୟ। କିଛି ଦିନ ପରେ ଯୋଉଟା ପ୍ରଧାନମନ୍ତ୍ରୀ କରିବେ, ବିଜୁ ଜନତା ଦଳର ସରକାର ଚେଷ୍ଟା କରୁଛି ତାଙ୍କୁ ଅନୁକରଣ କରିବା ପାଇଁ, ଫଲୋ କରିବା ପାଇଁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେଇ ରୁଟ୍ରେ ରୋଡ ଶୋ କରିବାକୁ ଆରମ୍ଭ କଲେ। କୌଣସି ଜାଗାରେ ଲୋକ ନଥିଲେ, ଆପଣ ବି ଭିଡ଼ିଓ ଦେଖିପାରନ୍ତି, ବହୁତ କମ ଲୋକ ଛକରେ ଏଠି ସେଠି ଥିଲେ। ଆଶ୍ଚର୍ଯ୍ୟର କଥା କିନ୍ତୁ ଯେ ତାଙ୍କ ସାଙ୍ଗରେ ସାନ ବାବୁ କେବଳ ଥିଲେ, ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି। ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ, ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବା କଥା, ଯାହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା କରୁଥିଲେ, ସେ ନଥିଲେ। ବିଧାୟକ ପ୍ରାର୍ଥୀ ମାନେ ନଥିଲେ ବିଜୁ ଜନତା ଦଳର। ୟାର ଅର୍ଥ ହେଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ନିଜର ସାଂସଦ ପ୍ରାର୍ଥୀ, ନିଜର ବିଧାୟକ ପ୍ରାର୍ଥୀ ଉପରେ ଆସ୍ଥା ରଖୁନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ। ବନ୍ଧୁଗଣ, ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ ଚାଲିଛି, ଏ ବିଷୟଟା ଆମେ ସମସ୍ତେ ଜାଣିଛୁ। ଆଉ ଗାଁ ଗାଁରେ ଲୋକମାନେ ଉପଲବ୍ଧି କଲେନି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ସକ୍ରିୟ ହେବା କଥା, ସକ୍ରିୟ ନାହାନ୍ତି। କିଛି ଦିନ ତଳେ ଅମିତ ଶାହଜୀ ଆସିଥିଲେ, ବହୁତ ଭଲ କଥା କହିଲେ ଯେ ଆମ ରାଜ୍ୟରେ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଆମ ଭାଷାରେ ସମ୍ବାଦ ସ୍ଥାପିତ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଓଡ଼ିଆ ଅସ୍ମିତାର ମହତ୍ଵକୁ ବୁଝୁଥିବା ମୁଖ୍ୟମନ୍ତ୍ରୀ ଦରକାର, ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର। ମୋତେ ଲାଗୁଛି ବର୍ତ୍ତମାନ ଓଡ଼ିଶା ସାରା ହଜାର ହଜାର ଲୋକ, 4.5 କୋଟି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇଥର 2024ରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାଣି ଆଉ ଠିକ ନିଷ୍ପତ୍ତି ଆମ ଓଡ଼ିଶାବାସୀ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ତାରିଖ ଯୋଉ ଚ୍ୟାଲେଞ୍ଜ ଚାଲିଛି, ତାକୁ ନେଇକି କଣ କହିବେ? ତାରିଖ ଚ୍ୟାଲେଞ୍ଜ ହେଇଛି।
ଦେଖନ୍ତୁ, ଗୋଟିଏ ଜିନିଷ କହିବି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲେ ଯେ 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଠାରେ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ଜୀ କହିଲା ପରେ ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ତରଫରୁ ଆସିଲା ଯେ ଆମେ 9 ଜୁନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବୁ। ବନ୍ଧୁଗଣ, ମୁଁ ବୁଝିପାରୁନାହିଁ ଯେ ବିଜୁ ଜନତା ଦଳ ଓରିଜିନାଲ କାହିଁ ହେଇପାରୁନାହାନ୍ତି, ସବୁବେଳେ କପି କାହିଁ କରୁଛନ୍ତି? ଆମେ ଯୋଉଟା କହୁଛୁ ତାପରେ ସେଇଟା। ଆରେ, କେତେବେଳେ ତ ଓରିଜିନାଲ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ରୋଡ ଶୋ କରିବେ, ଠିକ ସେ ରୁଟ୍ରେ 2 ଦିନ ପରେ ରୋଡ ଶୋ କରିବେ। ମୋତେ ଲାଗୁଛି ଯେ it is bankruptcy of ideas. There is no originality in BJD ଆଉ ବିଜେଡି ଅସ୍ତ ହେଇଯାଇଛି, ଏଟା ମାନିବାକୁ ଆମେ ସମସ୍ତେ ବାଧ୍ୟ ହେଉଛୁ।